ମଦ ଭାଟିରେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା 25ରୁ ଉର୍ଦ୍ଧ୍ୱ ଭାଟି। ଦେଶୀ ମଦ ଭାଟି ଉପରେ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ରେଡ୍ କରାଯାଇଛି। ଆଠଗଡ଼ କୋରଙ୍ଗା ଗାଁରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ଆଠଗଡ଼ ଡିଏସ୍ପି, ଆଇଆଇସି, ଆଠଗଡ଼ ଅବକାରୀ ଉପ ଅଧୀକ୍ଷକଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ରେଡ୍ରେ ସାମିଲ ଥିଲେ। ଚଢ଼ାଉ ହେବାରୁ ମଦ ମାଫିଆ ଭାଟି ଛାଡ଼ି ଘଟଣାସ୍ଥଳରୁ କୁଆଡ଼େ ଫେରାର ମାରିଛି। ଦୀର୍ଘ ଦିନ ଧରି ଏହି ଗାଁରେ ଚୋରା ଦେଶୀ ମଦ ରନ୍ଧା ହୋଇ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିବା ଅଭିଯୋଗ ହେଉଥିଲା।
ଆଜି କୋରିଙ୍ଗା ଗାଁରେ ଇଲିଗାଲ ଲିକର ମ୍ୟାନୁଫ୍ୟାକ୍ଚରିଂ ସ୍ପଟ ଚଢ଼ାଉ ହେଉଛି। ଏହି ଚଢ଼ାଉରେ Excise department, Athagarh police, forest, general administration ସାମିଲ ଅଛନ୍ତି। ବେଆଇନ ଭାବରେ ଗଢ଼ି ଉଠିଥିବା ଦେଶୀ ଚୋରା ମଦ ଭାଟି ଗୁଡ଼ିକର ଭିତ୍ତି ଭୂମିକୁ ବୁଲଡୋଜର ଲଗାଇ ମାଟିରେ ମିଶାଇ ଦିଆଯାଉଛି।
କୋରଙ୍ଗା ଗାଁରେ ଛୋଟ ଛୋଟ ମଦ ଭାଟି ଚାଲିଥିବାର ଖବର ପୋଲିସ ପାଖରେ, ଏକ୍ସାଇଜ ପାଖରେ ଥିଲା ଏବଂ ବିଭିନ୍ନ ସମୟରେ ମଧ୍ୟ ଆ ଉପରେ ଆମେ ଜାରି ରଖିଥିଲୁ, ଯେଉଁ ଚଢ଼ଉ ଜାରି ରଖିଥିଲୁ। କିନ୍ତୁ ଆଜି ମିଳିତ ଭାବରେ ପଦକ୍ଷେପ ନିଆଯାଇଛି। ଏଥିରେ ସବ୍ କଲେକ୍ଟର ମଧ୍ୟ ନିଜେ ସାମିଲ ଅଛନ୍ତି, ଆଡ଼ିସନାଲ ତହସିଲଦାର, ମୁଁ ଏବଂ ଏକ୍ସାଇଜର ଡିଏସ୍ପି ଏବଂ ତାଙ୍କ ଟିମ୍ ସହିତ ସମସ୍ତେ ଉପସ୍ଥିତ ରହିଛନ୍ତି। ଏସ୍ପିଙ୍କର ମଧ୍ୟ ୟା ଉପରେ ନିର୍ଦ୍ଦେଶ ରହିଥିଲା କି ସେ ୟୁନିଟ୍ ଗୁଡ଼ିକୁ ସବୁ ଭାଙ୍ଗିକି ମୂଳୋତ୍ପାଟନ କରିବା ପାଇଁ। ସେଥିପାଇଁ ଆଜି ସକାଳ 5ଟାରୁ ଆମେ ଏଠାରେ ଏକତ୍ରିତ ହୋଇଥିଲୁ ଏବଂ ମିଳିତ ଭାବରେ ୟୁନିଟ୍ ଗୁଡ଼ିକୁ ଭାଙ୍ଗି ଦିଆଯାଉଛି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ମଦ ଭାଟିରେ ବୁଲଡୋଜର ବୁଲିଛି, କିନ୍ତୁ କେତେ ଦିନ ଧରି ଏହି ବେଆଇନ ମଦ ଭାଟି ଗଢ଼ି ଉଠିଥିଲା? ମାଫିଆମାନେ ତ ଫେରାର ମାରିଛନ୍ତି। ଅଧିକ ସୂଚନା ଏ ବାବଦରେ କ'ଣ ଆସିପାରୁଛି ସାମ୍ନାକୁ?
ଦେଖନ୍ତୁ ଶିବାନୀ, 50 ବର୍ଷ ମଧ୍ୟରେ ଯଦି କହିବା, ଏ ଭାଟି ପାଖାପାଖି 50 ବର୍ଷ ଧରି ଚାଲିଛି କୁଟୀର ଶିଳ୍ପ ଭାବରେ। ସବୁଠୁ ବଡ କଥା ହେଲା, 50 ବର୍ଷ ଭିତରେ ଏଇଠି ସବୁଠୁ ହଉଛି ବଡ ରେଡ୍, ଯାହାକି ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ତାଜା ଖବର ରହିଛି, ପାଖାପାଖି 25ଟି ଯୋଉ ମଦ ଭାଟି ଯୋଉ ଚାଲୁଥିଲା, ତାକୁ ବର୍ତ୍ତମାନ ମାଟିରେ ମିଶେଇଛି ବୁଲଡୋଜର ଲଗେଇ ଆଠଗଡ଼ ପ୍ରଶାସନ। ଆଠଗଡ଼ ପ୍ରଶାସନରେ ସବୁଠୁ ବଡ କଥା ହେଲା, ଆଠଗଡ଼ ପ୍ରଶାସନର ବର୍ତ୍ତମାନ ଯଦି କହିବା ଉପଜିଲ୍ଲାପାଳ, ଡିଏସପି, ନିଜେ ଆଇଆଇସି ଯୋଉ ଅଛନ୍ତି, ଅବକାରୀ ବିଭାଗର ଉପ ଅଧ୍ୟକ୍ଷ ଅଛନ୍ତି, ସମସ୍ତେ ବର୍ତ୍ତମାନ ମିଳିତ ଭାବରେ ଚଢଉ କରୁଛନ୍ତି। ତାଙ୍କ ସହିତ ମଧ୍ୟ ଯଦି କହିପାରିବା, ଆମର ଯୋଉ ରହିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତେ ରହିଛନ୍ତି, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ମଧ୍ୟ ସମସ୍ତେ ରହିଛନ୍ତି। କାହିଁକିନା ବେନାମ ଭାବରେ ଯଦି କହିବା, ଇଲେକ୍ଟ୍ରିକ ସେମାନେ ଟାଣି ସେଇ ଜାଗାରେ ଟୁଲୁ ପମ୍ପ ଚଲେଇ ଏଭଳି ମଦ ରାନ୍ଧୁଥିବା ଯାହା ବର୍ତ୍ତମାନ ଅଭିଯୋଗ ଆସିଥିଲା। ଏଇଭଳି ଯୋଉ ଘଟଣା ବର୍ତ୍ତମାନ ଘଟିଛି, ଘଟଣାକୁ ନେଇ ବର୍ତ୍ତମାନ ଗୋଟେ ଆଠଗଡ଼ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ହଉଛି, ଯେହେତୁ ଗୋଟେ ଏତେ ବଡ ଧରଣର ରେଡ୍ ହେଇଛି। କାରଣ 50 ମଧ୍ୟ ବର୍ଷ ମଧ୍ୟରେ କେବେ ବି ଏଭଳି ରେଡ୍ ହେଇନଥିଲା ଆଠଗଡ଼ ଅଞ୍ଚଳରେ। କାରଣ ଆପଣ ଜାଣିଥିବେ, ଆଠଗଡ଼ ଅଞ୍ଚଳ ଏଇ କୋରଙ୍ଗା ଗାଁରୁ ଓଡ଼ିଶାର କୋଣ ଅନୁକୋଣକୁ ମଦ ଯାଇଥାଏ। ପାଖାପାଖି ଯଦି କହିବା, 100%ରୁ 80% ମଦ କେବଳ କୋରଙ୍ଗାରୁ ହିଁ ଯାଇଥାଏ ବୋଲି ଯାହା ଅଭିଯୋଗ ଆସୁଥିଲା, କିନ୍ତୁ କୌଣସି ପଦକ୍ଷେପ ନିଆଯାଉଥିଲା। ଏଥର ଯୋଉ ଆକ୍ସନ ମୁଡରେ ବର୍ତ୍ତମାନ ରହିଛି ଆଠଗଡ଼ ପ୍ରଶାସନ, ତାହା ସୁଫଳ ମିଳିବ ବୋଲି ଆମେ କହିପାରିବା। ସବୁଠୁ ବଡ କଥା ହେଲା, 100 କୁଇଣ୍ଟାଲ, ପାଖାପାଖି 10 ଟନରୁ ଉର୍ଦ୍ଧ୍ୱ ଯୋଉ କାଠ, ଯୋଉ ବ୍ୟବହୃତ ଯୋଉ ଜାଳିଆ ଜାଳେଣୀ କାଠକୁ ସିଜ୍ କରିଛି ଫରେଷ୍ଟ ବିଭାଗ। କାରଣ ଯେତେବେଳେ ଆଜି ଯାଇଥିଲୁ, ଉପଜିଲ୍ଲାପାଳଙ୍କ ନେତୃତ୍ୱ ଯେତେବେଳେ ରେଡ୍ ହେଇଥିଲା, ଉପଜିଲ୍ଲାପାଳ ସମସ୍ତଙ୍କୁ ନେଇକି ଯାଇଥିଲେ। ପୋଲିସଠୁ ଧରି ଅବକାରୀ ଡିପାର୍ଟମେଣ୍ଟ ଧରି ଫରେଷ୍ଟ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ, ସମସ୍ତଙ୍କ ସହଜରେ, ସମସ୍ତଙ୍କ ମିଳିତ ଭାବରେ ଏ ଚଢଉ କରାଯାଇଛି, ଯୋଉ ଚଢଉ ବର୍ତ୍ତମାନ ଆଠଗଡ଼ରେ ଚର୍ଚ୍ଚା ହଉଛି। କାହିଁକି ନା କୋରଙ୍ଗା, ଆପଣ ଜାଣିଥିବେ, କୋରଙ୍ଗା ସବୁଠୁ ହଉଛି ମଦ ବେପାରର ବା ଚୋରା ମଦ ଇଏଙ୍କର ସବୁଠୁ ହଉଛି କୁଟୀର ଶିଳ୍ପ।
ବିଶ୍ୱଜିତ, ଚୋରା ମଦର ହବ୍ ବୋଲି କୋଡ଼ଗାଁକୁ କୁହାଯାଉଥିଲା। ବର୍ତ୍ତମାନ ବଡ଼ ଧରଣର ଇଏ ରେଡ୍ ତ କରାଯାଇଛି, କିନ୍ତୁ ମାଫିଆମାନେ ଯଦିଓ ଫେରାର ମାରିଛନ୍ତି, କାହାକୁ କିଛି ଅଟକ ରଖାଯାଇଛି ବା କାହାକୁ କିଛି ପଚରାଉଚରା କରାଯାଉଛି, ଏ ବାବଦରେ କିଛି ତଥ୍ୟ?
ଶିବାନୀ, ସବୁଠୁ ଆଶ୍ଚର୍ଯ୍ୟର କଥା ହଉଛି ସେଇଆ ଯେ ଯେତେବେଳେ ରେଡ୍ କରିବାକୁ ସେମାନେ ଆସୁଛନ୍ତି ସକାଳୁ ସକାଳୁ, ଯୋଉମାନେ ମଦ ମାଫିଆଙ୍କ ଯୋଉ ଘର ଗୁଡିକୁ ଚିହ୍ନଟ କରାଯାଇଛି, ତାଙ୍କ ଘରେ କୌଣସି ପୁରୁଷ ମହିଳା କେହି ବି ନାହାନ୍ତି। ତା ଛଡା ଯୋଉ ମଦ ଭାଟି ପାଖରେ ମଧ୍ୟ କେହି ନାହାନ୍ତି। ଆଶ୍ଚର୍ଯ୍ୟ ଲାଗିଲା ଯେ ତାଙ୍କ ପାଖରେ ଖବର ପହଞ୍ଚିଲା କେମିତି, କିଏ ତାଙ୍କୁ ଖବର ଦେଲା, ଯୋଉଥିରୁ ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଗୋଟି ଜଣକୁ ମଧ୍ୟ ଅଟକ ରଖିପାରିନାହାନ୍ତି ବିଭାଗ କର୍ତ୍ତୃପକ୍ଷ ବା ପ୍ରଶାସନିକ ଅଧିକାରୀ, ଜଣକୁ ଅଟକ ରଖିପାରିନାହାନ୍ତି, କିନ୍ତୁ ସେମାନେ ଛାନଭିନ କରୁଛନ୍ତି ଏବଂ କିଛି ଲୋକଙ୍କ ନାଁରେ ଏତଲା ଦେବା ଦାୟର କରିବେ ବୋଲି ଯାହା ଆଲୋଚନା କରୁଥିଲେ, ଯାହା ସେମାନେ ସୂଚନା ଦେଇଛନ୍ତି, କିଛି ଲୋକଙ୍କ ନାଁରେ ଯୋଉମାନେ କି ଯୋଉମାନଙ୍କ ନାଁ ଆସୁଛି ଆଗକୁ ଯେ ଏଇମାନେ ଏଇଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ନାଁରେ ଗୋଟିଏ ଗୋଟିଏ ଏତଲା ଦିଆଯାଇ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା SDPO କହିଛନ୍ତି। ଏପଟେ ଅବକାରୀ ବିଭାଗ ମଧ୍ୟ ସିଏ କହିଛନ୍ତି। ସମସ୍ତଙ୍କ ପକ୍ଷରୁ ଆସିଛି କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆଠଗଡ଼ ଅଞ୍ଚଳରୁ ମଦ ଭାଟିକୁ ବନ୍ଦ କରାଯିବ। ଏଇ ଯୋଉ ପ୍ରକାରର ବେନାମୀ ମଦ ଭାଟି ଚାଲିଛି ଆଠଗଡ଼ ଅଞ୍ଚଳରେ, ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରି ଦିଆଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିବା ଯାହା ଉପଜିଲ୍ଲାପାଳ କହିଛନ୍ତି।
ନିହାତି ଆଠଗଡ଼ରେ ଯେଉଁ ବେନାମୀ ମଦ ଭାଟି ଚାଲିଛି ତାକୁ ସମ୍ପୂର୍ଣ୍ଣ ରୂପରେ କିଭଳି ଭାବରେ ବନ୍ଦ କରାଯିବ, ସେଥିପାଇଁ ଇଏ ବଡ଼ ଧରଣର ରେଡ୍ କରାଯାଉଛି। କିନ୍ତୁ ମାଫିଆମାନେ ଫେରାର ଥିବାବେଳେ ସମସ୍ତଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା ଚାଲିଛି। ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।